ରେକର୍ଡିଂ ଚାଲିଛି।
ସମସ୍ତ ବାଜୁଛି। ହ୍ୟାଲୋ, ସମସ୍ତ ଦର୍ଶକ ମଣ୍ଡଳୀକୁ ମୁଁ ଛୋଟ କଳାକାର ବ୍ରଜ ସିଂଙ୍କର ପ୍ରଥମେ ବିନମ୍ର ନମସ୍କାର। ତାଳିର ମାନେ ଦୁଇ ପ୍ରକାର ଅଛି। ଖୁସିରେ ତାଳି ମାରନ୍ତି, ଆଉ ଗୋଟେ ତାଳି ମାରନ୍ତି, ତୁ ଯାହା ବି ବହୁତ ବକୁଛୁ, କୋଉଟାରେ ମାରୁଛୁ? ଯାହା ହଉ, ବହୁତ ଖୁସି ଲାଗୁଛି। ଏତେ ସମୟ ଧରି ପିଲାମାନେ ତମେ ଅପେକ୍ଷା କରିଛ, ନାଚ ଦେଖୁଛ, ଗୀତ ଦେଖୁଛ। ସତ ଘଟଣା ହେଉଛି, ଏଠି ଯୋଉ ମୁଁ ଆସିଛି, ମୋର ଏଇ ଯୋଉ ଭଦ୍ରକର ପରମ ବନ୍ଧୁ ନିମା ବାବୁଙ୍କ ସକାଶେ, ନହେଲେ ଏ ସୌଭାଗ୍ୟ ମୋତେ ମିଳିନଥାନ୍ତା, ତମମାନଙ୍କ ପାଖକୁ ଆସିପାରିନଥାନ୍ତି କି ତମମାନେ ମୋତେ ଦେଖିପାରିନଥାନ୍ତ। ଆସିଲା ବେଳକୁ ଗୋଟେ ଦୁର୍ଘଟଣା ବି ଘଟିଗଲା, କାରଣ ମୁଁ ଯୋଉ ସୁଟିଂରେ ଆସିଛି ସେ ସୁଟିଂ ବନ୍ଦ ହେଇଗଲା ଏବଂ ଗାଡ଼ି କଟକ ଯିବ ବୋଲି ବାହାରିଲା, ତା ଦେହରେ ମୋତେ ଲୋଡ଼ିଂ ହେବାର ପଡ଼ିଲା। ମୁଁ ସାଙ୍ଗେ ସାଙ୍ଗେ ନିମାକୁ ଫୋନ କଲି, ମୁଁ କହିଲି, ନିମା, ଏମିତି ଏମିତି ଘଟଣା, କ'ଣ କରିବା? ନା, ନାଇଁ ଭାଇ, ତାଙ୍କୁ ଆସିବାକୁ ପଡ଼ିବ, ଆଉ ପିଲାମାନେ କହିଛନ୍ତି ତ। ଯାହା ହଉ, ମୁଁ କହିଲି, ଯେତେବେଳେ ମୁଁ କଥା ଦେଇକି ଯାଇଥିଲି ତ ସେମିତି ସେଇ ଅବସ୍ଥାରେ ଆସିଲି। ତେଣୁ ମୁଁ ନିମାକୁ ପ୍ରଥମ ଅନୁରୋଧ କରିବି, ସିଏ ଆସିବ, ତାପରେ ମୁଁ, କାରଣ ପାହାଚ ପରେ ପାହାଚ ଚଢ଼ିବାକୁ ପଡ଼େ, ପାହାଚ ଭୁଲିଗଲେ ଚଢ଼ି ହୁଏ ନା। ତେଣୁ ସେ ପ୍ରଥମ ପାହାଚଟି ହେଉଛି ନିମା। ନିମା ଆସୁ, ତାପରେ ମୁଁ ଆସିବି। ସିଏ ଭଦ୍ରକର ଜଣେ ବହୁତ ବଡ଼ କଳାକାର, ବହୁତ ବଢ଼ିଆ କମେଡ଼ିଆନ। ଯାହା ଭାଗ୍ୟ ଭଲ, ଛାଡ଼ି ଦେଇ ଚାଲି ଆସିଲା ବୋଲି ଆମେ ଚାନ୍ସ ପାଇଗଲୁ। ତାପରେ ଏଇ ଯୋଉ ଭଦ୍ରକର କଳା ମାଟି, ଇଏ ହେଉଛି କଳାର ମାଟି। ଏଠି ବହୁତ ଆର୍ଟିଷ୍ଟ ଜନ୍ମ ହୋଇଛନ୍ତି, ବହୁତ ବଡ଼ ଆର୍ଟିଷ୍ଟ ହେଇକି ଯାଇକି କଟକ ଭୁବନେଶ୍ୱରରେ ନାଁ କରିଛନ୍ତି। ସେମାନଙ୍କ ନାଁ କହିବା ବି ଜାଣିପାରୁଥିବେ ଆପଣମାନେ, ବହୁତ ବହୁତ କଳାକାର ଏଇ ଭଦ୍ରକରେ। ତେଣୁ ତାରି ଭିତରୁ ନିମା ବାବୁ ଜଣେ। ନିମା ବାବୁଙ୍କୁ ଏଇ ଲମ୍ବା ଯନ୍ତ୍ରଟା ଧରଉଛି, ସେ ଆପଣମାନଙ୍କୁ କିଛି କହିବେ, ତାପରେ ମୋତେ ଧରିବେ।
ଆଜି ବିନାୟକ କଲେଜର ଦ୍ୱିତୀୟ ବାର୍ଷିକ ମହୋତ୍ସବରେ ଆଗରେ ବସିଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ମୋର ଜଣାଉଛି ସାଷ୍ଟାଙ୍ଗ ପ୍ରଣାମ। ଆଉ ପଛକୁ ପଳେଇଥିବା ମୋ ବ୍ରଜ ଭାଇ, ବଡ଼ ଭାଇ, ଯାହାଙ୍କ ଆଶୀର୍ବାଦରେ ଟୋକେଇ ଅଧିକାର ଯେତେ ମାଟି ମାଟିକୁ ସିରିଏଲ ମୁଁ କରିଥିଲି ଏବଂ ସିଡି ଫିଲ୍ମରେ ସେ ହର ପଟ୍ଟନାୟକ ସହିତ ମୋତେ ନେଇକି ଚାନ୍ସ ଦେଇଥିଲେ, ଏ ଯୁଗର ମହିଷାମର୍ଦ୍ଦିନୀ, ତାଙ୍କୁ ଜଣାଉଛି ମୋର ସାଷ୍ଟାଙ୍ଗ ପ୍ରଣାମ। ଆଉ ସର୍ବପ୍ରଥମେ ଜଣାଉଛି ଇଏ ଯେତେ ସବୁ ବିନାୟକ କଲେଜର ୟଙ୍ଗ ମାନ, ତମ କଥା କହିଲେ ନ ସରେ। ସେଦିନ ମୁଁ ଏଇ ବାଟରେ ଗଲା ବେଳକୁ ସେପଟ ଛକରେ ଗୋଟେ ଟୋକା ସାଇକେଲ ଉପରେ ଠିଆ ହେଇଛି। ହ୍ୟାଲୋ, ହ୍ୟାଲୋ, ହଁ, ତମେ କେମିତି ଅଛ? ଆଜ୍ଞା, ଏପଟରେ ଅନେଇଲା ବେଳକୁ ଛାତ ଉପରେ ଆଉ ଗୋଟେ ଝିଅ ଠିଆ ହେଇଛି। 3 ଘଣ୍ଟା ପରେ ଫେରିଲା ବେଳକୁ ଇଏ ସେଇଟା କଣ ଭର୍ତ୍ତି ସନ୍ଧ୍ୟା ହେଇଗଲାଣି। କହୁଛି ସେପଟରୁ ଛାତ ଉପରୁ ସିଏ କହୁଛି, ଦେଖିଲ କୁନେଇ ଜହ୍ନଟା କେତେ ବଢିଆ ଦିଶୁଛି। ଏପଟରୁ ଇଏ କହୁଛି, ହେଇଟି ତମେ ଯଦି କହିବ ନା, ଟୋକା କହୁଛି, ଚାନ୍ଦଟା ତମ ପାଦ ତଳେ ଦେଇଦେବି। ଆରେ ଏଇଟା କଣ ଆମ୍ବ ହେଇନା ଗଛରୁ ତୋଳି ଆଣିକି ତା ପାଦ ତଳେ ଦେଇଦେବ? ଇଏ ଆଜ୍ଞା ଏଇ ଯୁବ ସମାଜ ଯିଏ ଟେଲିଫୋନ ଆଙ୍କ ଦିନ ବିତଉଛନ୍ତି, ରାତି ବେଳା ଟେଲିଫୋନ କରିବ, ରାତି 12ଟା ବେଳେ ଆଙ୍କ ଟେଲିଫୋନ ଆଉ କୋଉଠି ଏନଗେଜ ଅଛି। ଦିନ 12ଟା ବେଳେ ଫୋନ କରିବ, ଏଇ ନମ୍ବରଟି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଆଜ୍ଞା, ତାଙ୍କୁ ଜଣାଉଛି ଆଜିକାଲି ଯୁବ ସମାଜକୁ। ଆଉ ଆଜ୍ଞା, ସବୁଠାରୁ ମୋର ବେଶୀ ଡର ଏଇ ଛୋଟ ଛୁଆ ଗୁଡ଼ା ଆଜ୍ଞା ଆଗରେ ବସୁଛନ୍ତି, ତାଙ୍କୁ କିଛି ନ ଜଣେଇଲା ମାନେ ମୋ ଜିନା ହାରାମ କରିଦେବେ। ଆଜ୍ଞା, ମିଛ କହୁନି ଆଜ୍ଞା। ଆମେ 21 ବର୍ଷର ମୋବାଇଲ ଫୋନ 21।
ମୋବାଇଲ ଧରି କହୁଛି, "ହ୍ୟାଲୋ ଡାର୍ଲିଂ, आप कैसे हैं? ହ୍ୟାଲୋ ଡାର୍ଲିଂ, आप कैसे हैं?" ଇଏ କଣ? ଇଏ କଣ 21 ଆଡୁ କହିଲାଣି, "ହ୍ୟାଲୋ ଡାର୍ଲିଂ, ଆପଣ कैसे, आप कैसे हैं?" ମିସେସକୁ ପଚାରିଲି, "ହେ, ଇଏ କଣ 21 ବେଡରୁ କହିଲାଣି, ହ୍ୟାଲୋ ଡାର୍ଲିଂ, आप कैसे?" କହିଲେ, ହେଇଟି ସିଏ ଯେତେବେଳେ ପେଟରେ ଥିଲା, ତମେ ମତେ ଡେଲି ଡେଲି ଫୋନ କରି ପଚାରୁଥିଲ, ହ୍ୟାଲୋ ଡାର୍ଲିଂ, आप कैसे हैं? ଇଏ ପରା ପେଟରୁ ଥାଉଁ ଥାଉଁ ଏ କଥାକୁ ମନେ ରଖିଦେଇଛି। ଇଏ କି ଅସମ୍ଭବ କଥା! ଇଏ କେମିତି ପେଟରୁ ଥାଉଁ ଥାଉଁ ମନେ ରଖିଲା? କହିଲା, କିଛି ଅସମ୍ଭବ ନାହିଁ ମ, ଦେଖୁନ, ସେଦିନ ଅଭିମନ୍ୟୁ ସୁଭଦ୍ରାଙ୍କ ପେଟରେ ଥିଲେ, ଅର୍ଜୁନ ଯାହା ଯୁଦ୍ଧ ବିଦ୍ୟା ଶିକ୍ଷା ଦେଇଥିଲେ ସବୁ ସିଏ ଶିଖି ନେଇଥିଲେ। ଇଏ ପରା ଏ ଯୁଗର ଅଭିମନ୍ୟୁ। ବୁଝିଲେ ଆଜ୍ଞା? ଏଇଗୁଡ଼ା କେହି ମଣିଷ ନୁହନ୍ତି, ଦେବତା। ଖ ଖାଉ କି ନାହିଁ? ଇଏ ବ୍ରଜ ଭାଇ ଅଛନ୍ତି, ଆହୁରି ଫଟେଇ ଦେବେ, ବୁଝିଲ? ଭାଇ ଚିହ୍ନିଲ, ଆଟମ ବମ୍ ଯୋଉଠି ଲଗେଇ ଦେବେ ଭାଙ୍ଗିଦେବେ। ଆଜ୍ଞା, ଏଇଠି ହଠାତ୍ ଆଜ୍ଞା ପାଠଶାଠ ପଢିକି ମୁଁ ଗୋଟେ କଲେଜରେ ଲେକ୍ଚରସିପ କଲି ଯେ ସେଠି ଆଜ୍ଞା ଦରମା ନଥିଲା, 1500 ଟଙ୍କାରେ ଜୀବନ ବିତେଇବାକୁ ହଉଥିଲା। ଭାବିଲି ଗୋଟେ ମ୍ୟୁଜିକ କଲେଜ କରିଦେବି। ଆଜ୍ଞା, ମ୍ୟୁଜିକ କଲେଜ କଲି। ମ୍ୟୁଜିକ କଲେଜରେ ଝିଅ ପୁଅ ସବୁ ଆସିଲେ ପଢିବା। ପଢି ସାରିଲା ପରେ ମୁଁ ଦେଖିଲି ଏ ଛୁଆ ଗୁଡ଼ା ଗୀତ ଗୁଡ଼ା, ଆରେ ମ୍ୟୁଜିକ ବାବୁ, ମ୍ୟୁଜିକ ଟିକେ ଦବ, ମ୍ୟୁଜିକ। ଏଇ ଅଲଗା, ଏଇ ସେ ମ୍ୟୁଜିକ ଦବ। ମୁଁ ଦେଖିଲି ପିଲା ଗୁଡ଼ା ଯୋଉ ମ୍ୟୁଜିକ ଶିଖେଇକି ଏଗୁଡ଼ା ପଢିଛନ୍ତି କି ନାହିଁ। ହଠାତ୍ ଟିକେ କହିଲି, ଆରେ ପିଲାମାନେ, ତମେ ମାନେ କଣ ଗୀତ ବୋଲିଛ, ଶିଖିଛ? ମୁଁ ଯାହା କହିବି ତମେ ସବୁ ଖୋଳା କାଢିକି କହିବ। ପଚାରି ପ୍ରଥମେ ବୋଲିଲି ଗୀତ, ଆସ ଗୋ ବାଲି ଯାତରା ଯିବା, ଆସ ଗୋ, ଆସ ଗୋ ବାଲି ଯାତରା ଯିବା, ଆସ ଗୋ। ଟିକେ ତ ଆସ ଗୋ ବାଲି ଯାତରା ଯିବା, ଆସ ଗୋ, ଆସ ଗୋ ବାଲି ଯାତରା ଯିବା, ଆସ ଗୋ। ଟିକେଟ କାଟିବା, ଦୋଳିରେ ବସିବା, ଟିକେଟ କାଟିବା, ଦୋଳିରେ ବସିବା, ଖାଇବାରେ ଦହିବରା। ହଇଲୋ ଏଲିନା, ଆଇଲି ମା। ଇଲୋ, ଇଏ ଖଟା ଗୁଡ଼ା କାଇଁ ଖାଉଛୁ? ଖଟା ଖାଇବା ଗୋଟେ ବୟସ ଅଛି ନା, ଏବେଠାରୁ ଖାଉଛୁ? କଣ କରିବୁ? ଆଲୋ ମା, ସବୁ ଖୋଳା କାଟିକି ବୋଲ। ଅସଲ ଭଲ ଯତର ଅସଲ ଭଲ ଯତର କଟକ କଟକ ବସବ, କଟକ କଟକ ବସବ, ଅରେ ମାଧିଆ, ଆଇଲୁ ଆଇଲୁ। ଇବେ ଇଏ ପଛକୁ କୁଆଡ଼େ ଅନଉଛୁ? ସେ ତୁ ଯାଉଛନ୍ତି ପଛକୁ ଅନେଇଲୁ, 10ଟା ଝିଅ ମୋ କ୍ଲାସ୍ ଛାଡ଼ିକି ପଳେଇଲେ, ପୁଣି ପଛକୁ ଅନଉଛୁ।
ଥିଲି ନା ଇଲେ ଇଏ କଣ କୋଉଦିନ କ୍ଲାସ ଆସୁନା, ଆଜି କେମିତି ଚାଲିଗଲୁ? ନାଇଁ, ଏଇଟା ତ ଗୀତ ହବ ନା କହୁଛୁ। ଇଲେ ତ ନୋଟ ତ ଲାଗିବନି, ଭଏସ ତ ଠିକ ହବନି, କି ଗୀତ ବୋଲିବ? ଡେଲି ଡେଲି କ୍ଲାସ ରହିବ। ଆଇବ ଆଇବ। ଏ ଜ୍ଞାନ ଲଗେଇକି ରହିବ। ଏସ୍ ରେ କେ କେ ରେ ଏସ୍ ରେ କେ ରେ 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 କେ ଏସ୍ ରେ କେ ରେ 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 କେ। ଖଣ୍ଡେ ଟୋନ ପାଇଛୁ, ମନା କରୁଥିଲୁ, ଆଉ ତୁ ତ ଏୱାର୍ଡ ପାଇଲୁ। ଭଲ ଭଲ ଭଲ। ଆଉ ଟିକେ ପ୍ରାକ୍ଟିସ କର, ନୋଟ ଟିକେ ଉପରକୁ ନଗା। ଆଜି ତ ପୁରା ହେଇଯିବ। ଆଜ୍ଞା, କମେଡି ତ କଲେ ରାତି ପାଇବ। ଗୋଟେ ଜୟୀ ଭାଇର ଡାଇଲଗ ପାଇଁ ମୋର ବଡ ଭାଇ ପୁରା ସମ୍ପତ୍ତି। ଜୟ ଭାଇ ହେଇଛନ୍ତି ଅଜା, ନାତୁଣୀ ହେଇଛନ୍ତି ଅପରାଜିତା ମହାନ୍ତି। ଚିଠି ଦବା ନେବା କରୁଛନ୍ତି ଯାଇକି ଅପରାଜିତା ମହାନ୍ତି ପାଖକୁ କହୁଛି। ବାବୁରେ, ଆଉ ଟିକେ ବେଷ୍ଟ, ଟିକେ ବେଷ୍ଟ। ହ୍ୟାଲୋ ହ୍ୟାଲୋ, କିଲୋ ଫୁଲ, ଶୁଣୁଛି ଶ୍ରୀକୃଷ୍ଣ କଳିକାକୁ ଗୋପକୁ ଟ୍ରାନ୍ସଫର ହେଇ ଆସୁଛନ୍ତି। ଗତ ଭିଡ଼ ରହିବ, 20 ଦିନ ଫୁଲ ମିଳିବ। ଆଚ୍ଛା ଅଜା, ତମେ ତ ମେଲ ନେଇକି ଆସୁଛ, ତମେ ଏତେ କଥା କାହିଁକି? ଆଲୋ, ମେଲ ତ ସବୁଦିନ ଆଣିକି ମିଲି ଖାଉଛି। ଆଉ ଯୋଉଦିନ ତମ ମେଲ ଫିମେଲ ହାତ ଦେଇକି ହବ, ସେଇଦିନ ମିଲି ଗୀତ ଦେ ଦେ ତାକୁ। ଏମିତି କମେଡି କଲେ ରାତି ପାଇଯିବ। ବହୁତ କମେଡି ଅଛି। ବ୍ରଜ ଭାଇ ଅଛନ୍ତି, ପୁରା ଆଟମ ବମ୍ ହେଇଯିବେ ହେଲା। ଆରେ ବାବୁ, ତେଣୁ ଡାକିବା ଆଉ ଥରେ ଜୋରଦାର କରତାଳି ସହିତ ବର୍ତ୍ତମାନ ବ୍ରଜ ଭାଇଙ୍କୁ।
ଧନ୍ୟବାଦ ଭାଇ, ବହୁତ ସମୟ ଧରି ଆମମାନଙ୍କୁ ମଜା ମଜା କଥା କହିଛନ୍ତି। ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ବ୍ରଜ ଭାଇଙ୍କ କଣ୍ଠ ଶୁଣିବା।
ସବୁ ସେଇ ଉପରବାଲାଙ୍କ ବରାଦ। ସିଏ ଯାହା କରିକି ଗଲା, ସେଥିରେ ଯଦି ବଳିଥିବ ମତେ ଦେବେ, ବଳିଥିବ କି ନାହିଁ ବି ସନ୍ଦେହ, କାରଣ ମୁଁ ହେଉଛି ଗୋଡ଼ ପଚା ଛୁଆ, ଯାହା ଥିବ ଗୋଳି ବାଳି ଖାଇଦେବା କଥା। ଡାଇରେକ୍ଟ ଯାଉଛି, କିଛି ଡାଇଲଗ କିଛି ଇଏ। ସତ କହିବାକୁ ଗଲେ ଆପଣମାନେ ଭାବୁଥିବେ ଯେ ଫିଲ୍ମରେ ଆମେ ଯେଉଁ ଅଭିନୟ କରୁଛୁ, ଟିଭିରେ ହଉ କି ଫିଲ୍ମରେ ହଉ, ସେଥିରେ ଆପଣମାନେ ଜାଣୁଥିବେ ଯେ ଆମେ ଅନର୍ଗଳ ଭାବରେ ଡାଇଲଗ କହୁ, କିନ୍ତୁ ସତ କହିବାକୁ ଗଲେ ଯାହା ଲେଖା ହେଇଥାଏ ତାକୁ ହିଁ କହୁ। ମନ ବି ନଥାଏ ଡାଇଲଗ, କିନ୍ତୁ କିଛି ଡାଇଲଗ ମନ ପକେଇ ମୁଁ କହିବି। ଯଦି ଯାହା ଭୁଲଭାଲ ଲାଗିଲା ଗାଳି ଦବ, ନ ଗାଳି ଦବ, ଯାହା ଦବ। ମରା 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 ମରା, କଣ କହିଲ, କଣ କହିଲ? ଇଏ ମତେ ତମେ ଚିହ୍ନିନ? ଆରେ ଏ କଷି ପଇଡ଼, କଷି ପଇଡ଼, ଭାସି ଯାଉଥିଲା ମଝି ନଈରେ, ଗୋଟେଇ ଆଣିଲି ତତେ। ଏ ଖାତୁଆ ଗାଡ଼ିରେ ଏଇଠି ଶୁଣୁ, ମୁଁ ହଉଛି ଏ ଓଡ଼ିଶା ଯାକର ଯେତକ ଯାକ ମାଇଚିଆ ଅଛନ୍ତି ତାଙ୍କର ସେକ୍ରେଟାରୀ ଶ୍ରୀମତୀ କମଳା ଦାସ। ମୁଁ ଯେତେବେଳେ ଦାଣ୍ଡକୁ ବାହାରି ପଡେ ନା, ସେତେବେଳେ ଗର୍ଭିଣୀ ଗାଈ ବି ବାଟ ଛାଡ଼ିଦିଏ ଆଉ ସରକାରର ନାଲିବତୀ ଗାଡ଼ିଟା ଧପକି ବନ୍ଦ ହେଇଯାଏ। ଏଥର ଚିହ୍ନିଗଲେ ଯୋଗଣି ଖିଆ। ଆରେ ଗୁରୁ, କାଲି ଯେ ଆବେ ଯାବେ ଟେରି ମେରି କରୁଥିଲା, ସିଏ କଣ ଆଜି କହୁଛି ଆସନ୍ତୁ, ବସନ୍ତୁ, ହାତ ଧୁଅନ୍ତୁ? ମତେ ଯାହା ଜଣା ପଡୁଛି ଲାଇନଟା ବୋଧେ ଫୁଲ ଟିଙ୍କର ଅଛି। ପାଟି ତମେ ଫିଟ୍ ହେଇଯାଅ ମ। ଆଲିଆ। ଇଏ ଛୋଟିଆ ମୋଟିଆ ଡାଇଲଗ ତ ଯାହା ଯେମିତି ମନେ ନଥାଏ। ସିଏ ଚଟଣ ଘର ହବ, ସିଏ ହବ କିଛି ଅସୁବିଧା ନାହିଁ। ଏଇ ଯୋଉ ପାଗ ହେଇଛି ସେଥିରେ ହବ, ସେ ପାଗ ଅନୁସାରେ ହଉଛି। ଆରମ୍ଭ କରିଦଉଛି।
ଆଜିକାଲି ଯୁଆଡ଼େ ଦେଖିବେ, ହଉ ହଉ, କହିଲାକୁ ହଉଛି। ହ୍ୟାଲୋ ହ୍ୟାଲୋ, ଏ ତ ଠିକ ଅଛି। ହ୍ୟାଲୋ, ହଉ, ଠିକ ଅଛି ତ ଭାଇ, ଶୁଣୁଛି ଆଜ୍ଞା? ଆଜିକାଲି ଯୁଆଡ଼େ ଦେଖିବେ ଖାଲି ରାଜନୀତିର ଖେଳ। ଯୋଉଠିକି ଯାଆନ୍ତୁ, ପାଠ ପଢିବାକୁ ଯାଆନ୍ତୁ, ଚାକିରି କରିବାକୁ ଯାଆନ୍ତୁ, ଯୁଆଡ଼େ ଯିବେ ସେଠି ସବୁ ରାଜନୀତି ଚାଲିଛି। ଏତେ ରାଜନୀତି ଭିତରେ ଯାହାର ପାଠ ସାଠ, ଚାକିରି, ବ୍ୟବସାୟ କିଛି ନ ହଉଛି, ସେ ସିଧା ଆଜ୍ଞା ରାଜନୀତିରେ ପଶିଯାଉଛି। କାରଣ ରାଜନୀତିରେ ପଶିଗଲେ କୁଆଡ଼େ ଭଲ ନାଳି ଇନକମ୍ ଅଛି। ସେମିତି ମୋର ଗୋଟେ ସାଙ୍ଗ, ତାର ପାଠ ସାଠ କିଛି ହେଲା ନାହିଁ। ସେଦିନ ଆସିଲା, କହିଲା, ଭାଇ, ଆଉ ଭାଇ, ମୁଁ ରାଜନୀତି କରିବି। ହ୍ୟାଲୋ ଭାଇ, ହ୍ୟାଲୋ, ମୁଁ ରାଜନୀତି କରିବି, ହେଲେ ରାଜନୀତି କଣ କରିବି ମତେ ଜଣା ନାହିଁ। ମୁଁ କହିଲି, ଆରେ ତୁ ରାଜନୀତି କଣ କରିବୁ, ତତେ ଭାଷଣ ଦେଇ ଆସେ ନା? ହଁ ଭାଇ, ଭାଷଣ ମାନେ ଭାଷଣ କେମିତି ଦେବି? ମୁଁ କହିଲି, ତୁ ଯଦି ଭାଷଣ ନ ଦେବୁ ତାହେଲେ ଲୋକ ତତେ ମାନେ ଭୋଟ ଦେବେ କେମିତି? କହିଲା, ମୁଁ ତ ଜାଣିନି କେମିତି କଣ ଭାଷଣ ଦେବି। ମୁଁ ସବୁ ତାକୁ କହିଲି, ମୁଁ କହିଲି, ଦେଖ, ତତେ ରାଜନୀତି କରିବା ଆଗରୁ ଭାଷଣ ଦେବାକୁ ପଡିବ। ଆଉ ଭାଷଣ କହିବୁ ଯେ ତା ଭିତରେ କିଛି କିଛି ଇଂଲିଶ କହିବୁ। କହିଲା, ଇଂଲିଶ ତ ମୁଁ ଜାଣିନାହିଁ। ନା, ଇଂଲିଶ ନ ଜାଣିଲେ ଆମ ଓଡ଼ିଆ ଲୋକମାନେ ତୋତେ ଭୋଟ ଦେବେ, କାରଣ ଆମର ସବୁ ଯାକ ଓଡ଼ିଆ ଭାଇମାନେ ସବୁ ଲଣ୍ଡନ ଫେରନ୍ତା ହେଇଗଲେ। ମାନେ କିଏ ଲଣ୍ଡନ ଯାଉଛନ୍ତି, ନହେଲେ ଲଣ୍ଡନର ଲୋକ ଏଠିକି ଆସୁଛନ୍ତି। ତେଣୁ ତୁ ଯଦି ଇଂଲିଶ ନ କହିବୁ, ସେମାନେ ଭୋଟ ଦେବେନି। ନା ଭାଇ, ମୁଁ ତ ଅଷ୍ଟମ ଶ୍ରେଣୀ ଯାକେ ପାଠ ପଢିଛି, ABCD Z ଯାକେ ଜାଣିଛି। ମୁଁ କହିଲି, ବାସ୍ ହେଇଗଲା ଆଉ କଣ। ମାନେ ତୁ ଗୋଟେ କାମ କର, ମୁଁ ଭାଷଣ ଲେଖି ଦଉଛି, ଯେତେବେଳେ ତୁ ଯୋଉ ଭାଷଣଟାକୁ ଭୁଲିଯିବୁ ତା ଭିତରେ ଇଂଲିଶକୁ ପେଲିବୁ। ନା, ଇଂଲିଶ ପୁରେଇ ଦେଲେ ହେଇଯିବ? ମୁଁ କହିଲି, ହଁ, ଇଂଲିଶ କହିବୁ, ଇଂଲିଶ ନ କହିଲେ ତୋତେ ଭୋଟ ଦେବେନି। ନା, ହଉ ଭାଇ, ଯାହା ହଉ ଠିକ ଅଛି। ଆଉ କଣ। ସେଠୁ ମୁଁ କଣ କଲି ନା, ଭାଷଣଟାକୁ ଲେଖିକି ଦେଇଦେଲି ଏବଂ ତା ଭିତରେ ଇଂଲିଶ ବି ଲେଖିକି ଦେଇଦେଲି। ସେ ଯୋଉଠି ଯେତେବେଳେ ଭୁଲି ଯାଉଥାଏ, କେମିତି ଇଂଲିଶ କହୁଥାଏ ଆଉ କେମିତି ଭାଷଣ ଦେଲା, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ନେତା ଆସିବେ ଭାଷଣ ଦେବା ପାଇଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପୁଅ ଝିଅମାନେ, ମା ମାଉସୀମାନେ, ଅଜା ଭାଇମାନେ, ନାତି ଓ ନାତୁଣୀମାନେ, ସ୍ୱାମୀ ଓ ସ୍ତ୍ରୀମାନେ, ଆଜି ଆପଣମାନେ ମୋର ଏଇ ସଭାରେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ନିଜକୁ ବଡ଼ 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 କୃତଜ୍ଞ ମନେ କରୁଛି। ଆଜି ଏ ଦେଶରେ ABCDEF ଅନ୍ୟାୟ, ଅତ୍ୟାଚାର, ଜୋରଜାର, ମୂଳତା ବଢି ଚାଲିଛି, ବଢି ଚାଲିଛି, ବଢି ଚାଲିଛି। ଇଏ କଣ ବଢି ଚାଲିଛି, କଣ ବଢି ଚାଲିଛି, କଣ ବଢି ଚାଲିଛି? ହଁ, ବଢି ଚାଲିଛି। ମାନେ ନଈ ବଢି ଚାଲିଛି, ବାତ୍ୟା ବଢି ଚାଲିଛି, ସମୁଦ୍ର ବଢି ଚାଲିଛି। ଯିଏ ଚାହିଁଛେ ମୁଁ ବନ୍ଦ କରିଦେବି, ମୁଁ ବନ୍ଦ କରିଦେବି। ଇଏ କଣ ବନ୍ଦ କରିଦେବି, କଣ? ହଁ, ବନ୍ଦ କରିଦେବି, ବନ୍ଦ କରିଦେବି, ରାସ୍ତାଘାଟ ବନ୍ଦ କରିଦେବି, ଗାଡି ମଟର ଚାଲିପାରିବ ନାହିଁ କି ଲୋକମାନେ ଚାଲିପାରିବେ ନାହିଁ କି ଆକ୍ସିଡେଣ୍ଟ ହେଇକି ଲୋକମାନେ ମେଡିକାଲରେ ପଡ଼ିବେ ନାହିଁ। ଘର ଦ୍ୱାର ବି ବନ୍ଦ କରିଦେବି, କେହି କାହା ଘରେ ଚୋର ପୁରେଇ ପାରିବେ ନାହିଁ କି କେହି କାହା ଘରେ ଷଣ୍ଢ ଭର୍ତ୍ତି କରିପାରିବେ ନାହିଁ। ନାଳ ନର୍ଦ୍ଦମା, ମଶା ମାଛି, ମଶା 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 ମଶା, ଓହୋ, କେତେ ମଶା! ଆରେ KLMN।
ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି, ଇଏ କୋଟି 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 କୋଟି, ହଁ, ଇଏ କୋଟି କୋଟି ଲୋକ ଏ ଦେଶରେ, କୋଟି କୋଟି ଲୋକ ଏ ଦେଶରେ। O P Q R S T T T ଆଜ୍ଞା, ଟି ହଉଛି ଟିକିଏ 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 ଜାଗା ପାଇଁ ପେଲା ପେଲି, ମରା ମରି, ଧରା ଧରି, ଛଡ଼ା ଛଡ଼ି ଚାଲି। W X Y Z ମୁଁ ବନ୍ଦ କରିଦେବି। ମତେ ଯେତେ ଶୀଘ୍ର ଇଲେକ୍ସନ ଜିତିକି ନେତା ହେବାକୁ ପଡ଼ିବ, ତେଣୁ ମୁଁ ଏଇ ବର୍ଷ ସବୁ ବନ୍ଦ କରିଦେବି। ନାଇଁ, ବର୍ଷ ବେଶୀ ହେଇଯାଉଛି, ତେଣୁ ମୁଁ ଏଇ ମାସରେ ବନ୍ଦ କରିଦେବି। ନାଇଁ, ମୋ ମାସ ବି ବହୁତ ବେଶୀ ହେଇଯାଉଛି, ତେଣୁ ମୁଁ ଏଇ ସପ୍ତାହରେ ବନ୍ଦ କରିଦେବି। ଆପଣମାନେ ଜାଣିଥିବେ, ସପ୍ତାହ ହଉଛି ବାର, ବାର ହଉଛି ସୋମବାର, ମଙ୍ଗଳବାର।